ଆଦିବାସୀଙ୍କ ବିକାଶ ନାଁରେ ଟଙ୍କା ହଡ଼ପ କରୁଥିଲେ ସହକାରୀ ଯନ୍ତ୍ରୀ ସନ୍ତୋଷ। ଦୁର୍ନୀତିର ଗନ୍ଧ ବାରିବା ପରେ ପଞ୍ଝା ମାରିଥିଲା ଭିଜିଲାନ୍ସ। ଲକ୍ଷେ କି 2 ଲକ୍ଷ ନୁହେଁ, ତାଙ୍କ ଘରୁ ମିଳିଥିଲା ନଗଦ 41 ଲକ୍ଷ ଟଙ୍କା।
କୁବେର ସରକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଦୁଇ ଦିନର ମାରାଥନ ରେଡ୍। ଯେତେ ଖୋଲିଲେ ସେତେ ବାହାରୁଛି। ଟଙ୍କା ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ପୁଳା ପୁଳା ଟଙ୍କା, ସୁନା, ଫ୍ଲାଟ୍ ଆଉ ପ୍ଲଟ୍। ଅସାଧୁ ଉପାୟରେ ଠୁଳ କରିଥିଲେ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାଶ। ଚଢ଼ାଉ ବେଳେ ସନ୍ତୋଷଙ୍କ ଘରୁ ମିଳିଛି ନଗଦ 41 ଲକ୍ଷ ଟଙ୍କା। ସାରା ରାତି ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଆସୁଥିଲା ପୁଳା ପୁଳା ଟଙ୍କା। 35 ବର୍ଷ ଚାକିରି କାର୍ଯ୍ୟକାଳରେ ସହକାରୀ ଯନ୍ତ୍ରୀ ସାଜି କରୁଥିଲେ ପକେଟ ଗରମ। ଲଗାତାର ଦୁଇ ଦିନ ମାରାଥନ ରେଡ୍ରେ ଠାବ ହୋଇଛି ଅଚଳାଚଳ ସମ୍ପତ୍ତି। ସନ୍ତୋଷଙ୍କ ବାଲେଶ୍ୱର ଘରୁ ମିଳିଛି ନଗଦ 41,77,000 ଟଙ୍କା, 659 ଗ୍ରାମ ସୁନା। ଏହାଛଡ଼ା ବାରିପଦା, ବାଲେଶ୍ୱର ଓ ଭୁବନେଶ୍ୱରରେ ପୁଞ୍ଜା ପୁଞ୍ଜା କୋଠା ବାଡ଼ି ସାଙ୍ଗକୁ ପ୍ଲଟ୍, ଜମି, ଫିକ୍ସ ଡିପୋଜିଟ୍। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବଡ଼ଗଡ଼ର ଘରେ ରେଡ୍ ବେଳେ 2000 ଟଙ୍କିଆ ରୂପା ନୋଟ୍, ଚାମଚ ଓ ସୁନା ମୁଦି ଜବତ ହୋଇଛି। ବଡ଼ଗଡ଼ ଘରେ ଥିଲା ସନ୍ତୋଷଙ୍କ ସିକ୍ରେଟ ଚାମ୍ବର। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଜବତ ଟଙ୍କାର ଉତ୍ସ ନେଇ ସନ୍ତୋଷଙ୍କୁ ଅଟକ ରଖି ଜେରା କରୁଛି ଭିଜିଲାନ୍ସ ସେଲ।
ସର୍ଚ୍ଚ ସମୟରେ ତାଙ୍କର ଆମେ 41 ଲକ୍ଷ ଅଡ୍ କ୍ୟାସ୍ ଆମେ ରିକଭରି କରାହେଇଛି ବିଭିନ୍ନ ଜାଗାରୁ। ଆମେ ସେଇ କାଗଜପତ୍ରକୁ ଏବେ ତନିଖି କରୁଛୁ, ସ୍କ୍ରୁଟିନି କରୁଛୁ ଏବଂ ଆମର ତଦନ୍ତ ଏନକ୍ୱାରି ଚାଲିଛି ଏବେ।
ସେପଟେ ଭିଜିଲାନ୍ସ ରାଜ୍ୟରେ ଚଳିତ ବର୍ଷର କୋଟିପତି ଲାଞ୍ଚୁଆ ଅଫିସରଙ୍କ ତାଲିକା ଦେଇଛି। ଭିଜିଲାନ୍ସ ଇତିହାସରେ ଟପ୍ 3 ଟଙ୍କା ଜବତ ମାମଲାରେ ସବୁଠୁ ଆଗରେ ରହିଛି ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ନାଁ। ରେଡ୍ରେ ମିଳିଛି 41,77,000 ଟଙ୍କା। ଦ୍ୱିତୀୟରେ ଅଛନ୍ତି ଚାକିରିରୁ ବିଦା ହୋଇଥିବା ଓପିଏଚ୍ଡବ୍ଲ୍ୟୁସି ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ରେଡ୍ ବେଳେ ପ୍ରତାପଙ୍କ ଘରୁ ମିଳିଥିଲା ନଗଦ 38 ଲକ୍ଷ ଟଙ୍କା। ତୃତୀୟରେ ଅଛନ୍ତି ପ୍ରଦୂଷଣ ବିଭାଗରୁ ତଡ଼ା ଖାଇଥିବା ନରୋତ୍ତମ ବେହେରା। ରେଡ୍ରେ ମିଳିଥିଲା ନଗଦ 16,50,000 ଟଙ୍କା। ସେହିପରି ଟପ୍ 4ରେ ଅଛନ୍ତି ଭବାନୀପାଟଣାର ସ୍ପେଶାଲ ପିପି ଆଶୁତୋଷ ମିଶ୍ର। ତାଙ୍କ ଘରୁ ମିଳିଥିଲା 15,60,000 ଟଙ୍କା। ପଞ୍ଚମରେ ବାଲିଗୁଡ଼ା ଆଇଟିଡିଏର କିରାନୀ ବସନ୍ତ କୁମାର ପାଣିଗ୍ରାହୀ। ରେଡ୍ରେ ତାଙ୍କ ଘରୁ ମିଳିଥିଲା 13,25,000 ଟଙ୍କା। ତାଲିକାର 6 ନମ୍ବରରେ ଭୁବନେଶ୍ୱରର ଓଏସ୍ଏସ୍ସିର PS2 member Biranchi Narayan Sahu. ତାଙ୍କ ଘରୁ ମିଳିଥିଲା 12,46,000 ଟଙ୍କା। ତାଲିକାର ଶେଷରେ ଅଛନ୍ତି କେନ୍ଦୁଝର ବୈତରଣୀ ଜଳସେଚନ ବିଭାଗରୁ ତଡ଼ା ଖାଇଥିବା ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ଲାଞ୍ଚ ନେବା ମାମଲାରେ ଚଢ଼ାଉ କରୁଥିବା ବେଳେ ତାଙ୍କ ଘରୁ ମିଳିଥିଲା 10,07,000 ଟଙ୍କା। ଆଉ ଏବେ ଅନେକ ଅଫିସର ଭିଜିଲାନ୍ସ ସ୍କାନରରେ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ ଏବେ ସୁଦ୍ଧା 132 ଜଣଙ୍କୁ ଚାକିରିରୁ ବିଦା କରାଯାଇଛି।
ତିନିଟା ଏ ପ୍ରକାରର ହେଇଛି, ତିନିଟା ମଧ୍ୟରେ ଏଇଟା ହେଉଛି ଗୋଟେ।
କେମିତି ସବୁ ସାର୍ ସମ୍ପତ୍ତି କରୁଥିଲେ, କିଛି
ନାଇଁ, ସେଟା ଏବେ ଚାଲିଛି, ଆମେ ସେଟା ତଦନ୍ତ କରିବୁ। ଆଉ
ଦୁର୍ନୀତିଖୋରକୁ ନିସ୍ତାର ନାହିଁ, ବୁଲୁଛି 5ଟି ଖଣ୍ଡା। ଜଣକ ପରେ ଜଣକୁ ଦିଆଯାଉଛି ବାଧ୍ୟତାମୂଳକ ଅବସର। ଆଉ ଏବେ ଲାଞ୍ଚଖୋର ଅଫିସରଙ୍କ ଛାତି ଏବେ ଧଡ଼ଧଡ଼।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜ ଓ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।